ଦେଖିବା ଯଦି ଅଗଷ୍ଟ ମାସରୁ ରାଜ୍ୟରେ ଦୈନିକ 20,000 କୋଭିଡ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଜୀବବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି ଯେ ଏଥିରୁ 8,000 ଆର୍ଟିଫିସିଆଲ ଏବଂ ବାକି ଆଣ୍ଟିଜେଣ୍ଟ ଓ ଟ୍ରୁନେଟ୍ ପରୀକ୍ଷା କରାଯିବ। ଏବେ ଆଣ୍ଟିଜେଣ୍ଟ କିଟ୍ର ଅଭାବ ନାହିଁ, କାରଣ ଅନେକ କମ୍ପାନୀ ଏହା ତିଆରି କରୁଛନ୍ତି। ତେଣୁ ଏହାର ମୂଲ୍ୟ 450 ଟଙ୍କାରୁ କମିପାରେ। ସେହିପରି ଏବେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାରେ କରୋନାର ସ୍ଥିତି ସ୍ଥିର ରହିଛି। ଏହି ସ୍ଥିତି ଲାଗି ରହିଲେ ଅଗଷ୍ଟରେ ଆକ୍ରାନ୍ତଙ୍କର ସଂଖ୍ୟା କମିବାର ଆଶା ରହିଛି ବୋଲି ଜୀବବିଜ୍ଞାନ ସଂସ୍ଥାନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ରାଜ୍ୟ ସରକାର ଚାହିଁଲେ ଘରୋଇ ଲାବୋରେଟୋରୀରେ ପରୀକ୍ଷା କରାଯାଇପାରିବ ବୋଲି ଜୀବବିଜ୍ଞାନ ସଂସ୍ଥାନ ନିର୍ଦ୍ଦେଶକ କହିଛନ୍ତି।
ଅଗଷ୍ଟ ମାସରୁ ଏଇଟା ଡିସାଇଡ଼୍ ହେଲା କି 20,000 ଟେଷ୍ଟ କରାଯିବ। ତେଣୁ 20,000ରୁ RTPCR test 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା ଟ୍ରୁନେଟ୍ ଯେଉଁଗୁଡ଼ା ହେଉଛି ସେଗୁଡ଼ା କରାଯିବ। ଆଣ୍ଟିଜେନ୍ କିଟ୍ର କିଛି ଅଭାବ ନାହିଁ, କାରଣ ଆଗରୁ କେବଳ ଗୋଟିଏ କମ୍ପାନୀ ଆଣ୍ଟିଜେନ୍ କିଟ୍ ବାହାର କରୁଥିଲା ବା ସେମାନେ ମାର୍କେଟ କରୁଥିଲେ। ଏବେ ଦେଶରେ ଚାରିଟା କମ୍ପାନୀ ସେମାନେ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆରମ୍ଭ କରିସାରିଲେଣି। ତେଣୁ ସେଥିରେ କିଛି ଆଣ୍ଟିଜେନ୍ କିଟ୍ର କୌଣସି ଅସୁବିଧା ହେବନି। ଟୋଟାଲ୍ ଓଡ଼ିଶା ଉପରେ ଦେଖିଲେ ଆପଣଙ୍କର ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ସଂଖ୍ୟା ବଢ଼ୁଛି, ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ା ଷ୍ଟେବୁଲ୍ ହେଉଛନ୍ତି। ପୁଣି କିଛି ଦିନ ପରେ ଦେଖିବେ ସେ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାରେ ଟ୍ରେଣ୍ଡ ବଢ଼ୁଥିଲା ସେ ଡିଷ୍ଟ୍ରିକ୍ଟ କମିଯାଉଛି, ପୁଣି ଅନ୍ୟ ଡିଷ୍ଟ୍ରିକ୍ଟ ବଢ଼ୁଛି। ତେଣୁ ଏଇଟା ମାନେ ଯଦି ଆପଣ ଓଭରଅଲ୍ ଓଡ଼ିଶା କଥା ନେବେ, ତେଣୁ ଆମର ପକେଟ୍ ହିସାବରେ, ଗୋଟେ ଗୋଟେ ପକେଟ୍ ହିସାବରେ ଏଇଟା ଯେଉଁଟା, ସେଇଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ଡିସାଇଡ଼୍ କଲେ ଏଇ ଚାରିଟା ଡିଷ୍ଟ୍ରିକ୍ଟର ଲକଡାଉନକୁ କରିବାକୁ ଡିଷ୍ଟ୍ରିକ୍ଟ ନିଷ୍ପତ୍ତି ନେଇଥିଲେ।